କାହିଁକିନା ସୋଫିଆ ଫିରଦୋସ ହୁଅନ୍ତୁ, ରମେଶ ଜେନା ହୁଅନ୍ତୁ କି ଦାଶରଥି ଗମାଙ୍ଗ ହୁଅନ୍ତୁ, ସେମାନେ ମଧ୍ୟ ଜାଣିଥିଲେ ଆମ ଉପରେ ଆକ୍ସନ୍ ନିଆଯିବ। କିନ୍ତୁ ଏ ନିଲମ୍ବିତ ନାଟକ କରିକି ଭକ୍ତ ଦାସ ନିଜେ ମଧ୍ୟ ଫସିଛନ୍ତି। ଏତେ ବଡ଼ ବାସ୍ଫୋଟ ମାରୁଥିବା ହାରୁ ନେତା ଭକ୍ତ ଦାସ ଥରେ ନିଜେ ନିର୍ବାଚିତ ହୁଅନ୍ତୁ, ଜାଣିପାରିବେ ଲୋକମାନଙ୍କ ପାଇଁ କାହା ପାଖରେ କେତେ ଭଲ ପାଇବା ରହିଛି। ଏଠି ପ୍ରଶ୍ନ ଉଠୁଛି, ସନ୍ତୃପ୍ତ ମିଶ୍ରଙ୍କ ସହିତ ଭକ୍ତ ଦାସଙ୍କର ଏତେ ବଡ଼ ଡିଲ୍ କାହିଁକି ହେଇଗଲା? ଯେଉଁ ବ୍ୟକ୍ତି 9 ଦିନ ପୂର୍ବରୁ କହୁଥିଲେ କି ସନ୍ତୃପ୍ତ ମିଶ୍ର କିଏ, ଏତେ ଜୋରରେ ଆଙ୍ଗୁଳି ଦେଖେଇକି ବୟାନବାଜି କରୁଥିଲେ, ମାତ୍ର 50 କୋଟି ଡିଲ୍ ହେଲା, ଦତ୍ତେଶ୍ୱର ଜିତିଲା ପରେ ନେବେ। ବିଜେଡ଼ି କଥା ନ କହିବା ଭଲ, ଦଳ ଡରିକି ମଧ୍ୟ ଆକ୍ସନ୍ ନେଉନି। ନ ରହିଲେ ଏ ଛଅଙ୍କ ଉପରେ ଆକ୍ସନ୍ ନେବା ପାଇଁ କାହିଁକି ଭୟ କରୁଛନ୍ତି ନବୀନ ପଟ୍ଟନାୟକ? ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ରାଜ୍ୟର ରାଜନୈତିକ ଚିତ୍ର ଯାହା ରହିଛି ଆପଣ ଜାଣିଲେ, କଂଗ୍ରେସର ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। କାହିଁକିନା କଂଗ୍ରେସର 3 ବିଧାୟକ ଯେଉଁମାନଙ୍କ ବଳରେ ଏ ଦଳ ବଳିଆନ ହେଉଥିଲା, ଆଜି ଯେଉଁମାନେ ନିର୍ବାଚନରେ ପ୍ରତିଘାତ ପାଇଛନ୍ତି, ପରାସ୍ତ ହୋଇଛନ୍ତି, ସେମାନେ ଆଜି ନେତୃତ୍ୱ ଉପରେ ପ୍ରଶ୍ନ ସୃଷ୍ଟି କରୁଛନ୍ତି। ଆପଣ ଜାଣିଥିବେ ଯେଭଳି ଭାବରେ ଗତକାଲି ରାଜ୍ୟସଭା ନିର୍ବାଚନରେ କଂଗ୍ରେସର 3 ବିଧାୟକ ପରୋକ୍ଷରେ ଆଉ କାହାକୁ ଭୋଟ କଲେ ବା କ୍ରସ୍ ଭୋଟିଂ କଲେ, ଏହା ତାଙ୍କ ପାଇଁ ବଡ଼ ବିପଦ ହୋଇଗଲା, ତାଙ୍କର ପାଇଁ ବେଇମାନ କାମ ହୋଇଗଲା। କିନ୍ତୁ ଯେଉଁ ବ୍ୟକ୍ତି 24 ବର୍ଷର ସରକାର, ଯେଉଁ ବ୍ୟକ୍ତିଙ୍କ ଇଙ୍ଗିତରେ ପୋଲିସ ପଶିକି କଂଗ୍ରେସ ଭବନରେ ଗୋରୁ ଭଳିଆ ନିର୍ଘାତ ମାଡ଼ ମାରିଲା, ଯେଉଁ ବ୍ୟକ୍ତିଙ୍କ ନିର୍ଦ୍ଦେଶରେ 560 ଜଣ କଂଗ୍ରେସ କର୍ମୀଙ୍କ ନାଁରେ 302, 307 ମାମଲା ରୁଜୁ କରାଗଲା, ସେ ବ୍ୟକ୍ତି ଏତେ ନିଜର ହୋଇଗଲେ, ଯାହାଙ୍କୁ ଏତେ ପ୍ରମୋସନ୍ କରିକି ଭକ୍ତ ଦାସ ଗଦଗଦ ହେଉଛନ୍ତି। ଆଉ ଭକ୍ତ ଦାସ ବର୍ତ୍ତମାନ ପାଇଁ ରାଜ୍ୟରେ ଘୋର ବିରୋଧର ସାମ୍ନା ମଧ୍ୟ କରୁଛନ୍ତି। କାହିଁକିନା ସୋଫିଆ ଫିରଦୋସ ହୁଅନ୍ତୁ, ରମେଶ ଜେନା ହୁଅନ୍ତୁ କି ଦାଶରଥି ଗମାଙ୍ଗ ହୁଅନ୍ତୁ, ଏମାନଙ୍କ ଉପରେ ଆକ୍ସନ୍ ନେବାଟା କିଛି ବଡ଼ କଥା ନୁହେଁ। ସେମାନେ ମଧ୍ୟ ଜାଣିଥିଲେ ଆମ ଉପରେ ଆକ୍ସନ୍ ନିଆଯିବ, କିନ୍ତୁ ଏ ନିଲମ୍ବିତ ନାଟକ କରିକି ଭକ୍ତ ଦାସ ନିଜେ ମଧ୍ୟ ଫସିଛନ୍ତି। ଆଉ ଏଆଇସିସି କହିଛନ୍ତି ବହିଷ୍କାର କରିବା ପାଇଁ, କିନ୍ତୁ ଅପରପକ୍ଷରେ ଗିରିବାଳା ବେହେରା ଯିଏକି କଟକ ନଗରର ସଭାପତି ଅଛନ୍ତି, ସିଏ ମଧ୍ୟ ଆଜି ଭକ୍ତ ଦାସଙ୍କୁ କିଭଳି ଭାଷା ପ୍ରୟୋଗ କରିଛନ୍ତି, ଆପଣ ମଧ୍ୟ ସେ ଭିଜୁଆଲକୁ ଟିକେ ପରେ ଦେଖେଇବି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ 24 ବର୍ଷର ଗୋଟେ ବେଇମାନ ସରକାର ସମୟରେ କଂଗ୍ରେସ ଭବନରେ ପଶିକି ପୋଲିସ ପିଟିଲା, ସେଇ ଲୁଲୁ ମହାପାତ୍ରଙ୍କ ନାଁରେ, ଯାହାଙ୍କ ପାଇଁ ଆଜି କଂଗ୍ରେସ ସିପାହୀ ତିଆରି କରି ତାଙ୍କ ନାଁରେ ମଧ୍ୟ ବାରମ୍ବାର ବିଜେଡ଼ି ପାଖାପାଖି 50ରୁ ଉର୍ଦ୍ଧ୍ୱ କେସ୍ କଲା, ରମେଶ ଜେନାଙ୍କ ନାଁରେ, ତାଙ୍କ ଫ୍ୟାମିଲି ନାଁରେ 74ରୁ ଉର୍ଦ୍ଧ୍ୱ କେସ୍ କରାଗଲା, ମିଛା ବଳାତ୍କାର କେସ୍ କରାଗଲା, ଆଉ ରମେଶ ଜେନାଙ୍କୁ ଜେଲରେ ମଧ୍ୟ ଏତେ ନିର୍ଯାତନା ଦିଆଯାଇଥିଲା ତାହା ମଧ୍ୟ କହିବା ମୁସ୍କିଲ। ଲଗାତାର ଭାବରେ ବିଜେଡ଼ି ସରକାରରେ ପାଣ୍ଡିଆନ, ପ୍ରଦୀପ ପାଣିଗ୍ରାହୀ ଆଉ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ରମେଶ ଜେନାଙ୍କ ପରିବାରକୁ ଏବଂ ତାଙ୍କ ମା ମଧ୍ୟ ଯେତେବେଳେ ମୃତ୍ୟୁ ମୁଖକୁ ଗଲେ, ପୁଅ ମଧ୍ୟ ଜେଲରେ ଥିଲେ, ଏସବୁ କେଳଙ୍କାରୀକୁ ଭୁଲି ଭକ୍ତ ଦାସ, ଯେଉଁ ବ୍ୟକ୍ତି କଳାହାଣ୍ଡି ବା ଗ୍ରୀନ୍ କଳାହାଣ୍ଡି ନାରା ଦେଇକି ଜନତା ଦଳକୁ ସମର୍ଥନ କରିକି ବେଦାନ୍ତ ଠାରୁ ଚାନ୍ଦା ନେଇକି କଂଗ୍ରେସକୁ ପରିଚାଳନା କରିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାଙ୍କୁ ନର୍ଲାବାସୀ ଠିକ୍ ଜବାବ ଦେଲେ। ଏତେ ବଡ଼ ବାସ୍ଫୋଟ ମାରୁଥିବା ହାରୁ ନେତା ଭକ୍ତ ଦାସ ଥରେ ନିଜେ ନିର୍ବାଚିତ ହୁଅନ୍ତୁ, ଜାଣିପାରିବେ ଲୋକମାନଙ୍କ ପାଇଁ କାହା ପାଖରେ କେତେ ଭଲ ପାଇବା ରହିଛି। ଏହା ସ୍ପଷ୍ଟ ପ୍ରମାଣିତ ହେଉଛି ଯେତେବେଳେ ଆଜି କଂଗ୍ରେସରୁ 3 ବିଧାୟକଙ୍କୁ ନିଲମ୍ବିତ କରାଯାଇଛି, ଏଥିରେ ସେମାନଙ୍କର କ'ଣ କ୍ଷତି ହେଇଯିବ ମୁଁ ଜାଣିପାରୁନି। ଏବେ ବି ଦମ୍ ଅଛି କି ରମେଶ ଜେନା ସାନଖେମୁଣ୍ଡିରେ ହରାଇବା ଭଳିଆ ଦମ୍ ଅଛି କଂଗ୍ରେସର ଆଉ କାହାର? ନା ସୋଫିଆକୁ ହରାଇ ପାରିବେ କଟକରେ, ନା ଗମାଙ୍ଗକୁ ମୋହନାରେ? ଏଠି ପ୍ରଶ୍ନ ଉଠୁଛି, ସନ୍ତୃପ୍ତ ମିଶ୍ରଙ୍କ ସହିତ ଭକ୍ତ ଦାସଙ୍କର ଏତେ ବଡ଼ ଡିଲ୍ କାହିଁକି ହେଇଗଲା? ଯେଉଁ ବ୍ୟକ୍ତି 9 ଦିନ ପୂର୍ବରୁ କହୁଥିଲେ କି ସନ୍ତୃପ୍ତ ମିଶ୍ର କିଏ, ଏତେ ଜୋରରେ ଆଙ୍ଗୁଳି ଦେଖେଇକି ବୟାନବାଜି କରୁଥିଲେ, ମାତ୍ର 50 କୋଟି ଡିଲ୍ ହେଲା, ଦତ୍ତେଶ୍ୱର ଜିତିଲା ପରେ ନେବେ, ଆଡ଼ଭାନ୍ସ କିଛି ମିଳିଛି କି ନାହିଁ ଆମେ ଜାଣିନୁ। କିନ୍ତୁ ବିଧାନସଭାରେ ପ୍ରମିଳା ମଲ୍ଲିକ ଇଜ୍ଜତ ମହତ ନେଇକି ମଧ୍ୟ ଶୋଧି ଦେଇଗଲେ, ଆମକୁ କ'ଣ ପଚାରିକି ଭକ୍ତ ଦାସ ଅନାସ୍ଥା ଡାକିଥିଲେ? ଏତେ ଲଜ୍ଜାକର ଘଟଣା ଥାଉ ଥାଉ ଭକ୍ତ ଦାସ ପିସିସି ସଭାପତି ମୁଣ୍ଡରେ ଯେଉଁ ଦାୟିତ୍ୱ ରହିବା କଥା ତାକୁ ସେ କରିପାରିଲେନି। ଏଜେଣ୍ଟ ହେଲା ପରେ ବି ଏ ବିଧାୟକମାନେ ତାଙ୍କ କଲିଜାକୁ ମାନିବା ପାଇଁ ପଡ଼ିବ, ଭକ୍ତଙ୍କର ନିଷ୍ପତ୍ତି ବିରୁଦ୍ଧରେ ଭୋଟ ଦେଲେ, ବାଲାଟ ପେପର ଦେଖାଇଲେ, ଦଳରୁ ମଧ୍ୟ ନିଲମ୍ବନ ହେଲେ। ଏଠି ମଧ୍ୟ ଏଇଆ ସ୍ପଷ୍ଟ ବୟାନ କରୁଛି, ଭକ୍ତ ଦାସଙ୍କ ଇଙ୍ଗିତରେ ଯିଏ କାମ ନ କରିବ ତାଙ୍କୁ ନିଲମ୍ବନ କରାଯିବ ବା ବହିଷ୍କାର କରାଯିବ। ଏକଥା ମଧ୍ୟ ସ୍ପଷ୍ଟ ଦେ ଆଜି ଓଡ଼ିଶାରେ ଯେଉଁ ତିନି ବିଧାୟକ ନିଲମ୍ବିତ କରାଯାଇଛି, ସେମାନଙ୍କ ପପୁଲାରିଟି ପାଖରେ ଏ ବାପ ପୁଅଙ୍କ ପପୁଲାରିଟି ମିଶିବ କି? ଆଉ ଯେଉଁ କଥା ମଧ୍ୟ ଗିରିବାଳା ବେହେରା କହୁଛନ୍ତି, ଟିକେ ଶୁଣିବ ଭିଡ଼ିଓଟି।
ବିନାଶ କାଳେ ଭକ୍ତ ଦାସର ବିପରୀତ ବୁଦ୍ଧି। ଭକ୍ତ ଦାସ ଏଠି କଂଗ୍ରେସଟାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ଚକ୍ରାନ୍ତ। ଦେଖନ୍ତୁ, ରାଜ୍ୟସଭା ଇଲେକ୍ସନରେ କିଭଳି କାହାକୁ ନ ପଚାରିକିରି ବିଜେଡି ସହିତ ହାତ ମିଳେଇ ଦେଲେ। ସେଠି ମେ ଫେୟାରରେ ବର୍ଷ ବର୍ଷ ବାପ ପୁଅ ରହିବେ। ଇଏ କଣ? ଇଏ କଂଗ୍ରେସ? ଇଏ କଂଗ୍ରେସର ଶୁଭଚିନ୍ତକ? ଇଏ କଳାହାଣ୍ଡିରୁ ଆସିଛନ୍ତି, ଲୋକ ତାତିଲାଣି, ଆଙ୍କୁ ବାଡେଇକିରି ବିଦା କରିବେ, କଳାହାଣ୍ଡିକି ଯିବେ। ନିଜେ ପୁଅ ବିଧାୟକ ଅଛି, ବାପା ରହୁଛନ୍ତି। ଏ ତ ବେଆଇନ କାମ। ବାପା ଏଜେଣ୍ଟ ରହୁଛନ୍ତି। ଦାଶରଥୀ ଗମାଙ୍ଗ କହୁଛନ୍ତି, ମୁଁ ଭୋଟ ଯାହା ନିର୍ଦ୍ଦେଶ ଅଛି ମୁଁ ସେଇ ଭୋଟ ଦେଇଛି। ତାମାନେ ସାଗର ଦାସ ଭୋଟ ଦେଇଛନ୍ତି, କ୍ରସ୍ ଭୋଟିଂ କରିଛନ୍ତି। ଏଥିରୁ ଯାହା ଜଣା ପଡୁଛି, ବାପା ପୁଅ କେମିତି ଗୋଟେ ଜାଗାରେ ରହିବେ? ଏଇଟା ଏକଦମ ବେଆଇନ ଜିନିଷ। ତେଣୁ ଭକ୍ତ ଦାସ ହଉଛନ୍ତି ଗୋଟେ ମାଫିଆ, ଗୋଟେ ଲୁଟେରା, ଅଣ କଂଗ୍ରେସ ବ୍ୟକ୍ତିତ୍ୱ। ଏଠି କଂଗ୍ରେସକୁ ସେ ଚାହାନ୍ତି ନାହିଁ। କଟକ ସ୍ଥିତି ନିଶ୍ଚିତ ଭାବରେ ପୁରା କଂଗ୍ରେସ ପୋଛି ହେଇଗଲା, ମାନେ ପୁରା ଶୂନ୍ୟ। ଏଠି କଂଗ୍ରେସର ଆଉ କୌଣସି ମାନେ କାର୍ଯ୍ୟକ୍ରମ ପାଇଁ ଏତେ ବର୍ଷ, 40 ବର୍ଷ ଧରି କଂଗ୍ରେସ ନଥିଲା। ବହୁ ପରିଶ୍ରମ କରିକି କଂଗ୍ରେସକୁ ଫେରା ହେଲା। ଏଠି ବିଧାୟକ ଜିତିଲେ, ବହୁ କଷ୍ଟରେ ସଂଗଠନ କରାହେଲା, ସାଧନା କରାହେଲା, ହାତରୁ ପଇସା ଖର୍ଚ୍ଚ ହେଲା। ଆଉ ଭକ୍ତ ଦାସ ଯୋଉ ନୀତି ଆପଣେଇଛନ୍ତି, କଟକ ସହରରୁ ତ ପୋଛି ହେଇଗଲା, ଓଡିଶାରୁ ପୁରା କଂଗ୍ରେସ ଧ୍ୱଂସ ପାଇଗଲା। ଭକ୍ତ ଦାସ ପୁରା ଷଡଯନ୍ତ୍ର କରିଛନ୍ତି, ନହେଲେ କାହିଁ କାହାକୁ ନ ପଚାରିକିରି ଯାଇକିରି ବିଜେଡି ସାଙ୍ଗରେ ହାତ ମିଳଉଛନ୍ତି? କିଛି କାରଣ ନଥିଲା। ତମେ ପଚାରିବେ, କଣ କଂଗ୍ରେସ ଦଳ ତମ ଘର ଦଳ? ଏଇଟା ଗୋଟେ ଦଳ, ଏଇଟା ଜାତୀୟ ଦଳ। ହାଇକମାଣ୍ଡକୁ ବି ପଚାରିନାହାନ୍ତି। ତାକୁ ବିଦା କରିବା କଥା, ବାଡେଇକିରି ଭକ୍ତ ଦାସକୁ ବିଦା କରିବା କଥା। ସେ ଯୋଉଭଳି ଭାବରେ କାହାକୁ ନ ପଚାରି, ହାଇକମାଣ୍ଡକୁ ପଚାରି ନାହାନ୍ତି, ବିଜେଡି ସାଙ୍ଗରେ କରିଛନ୍ତି, ବିଧାୟକ ମାନଙ୍କୁ ପଚାରି ନାହାନ୍ତି, ବାପ ପୁଅ ମିଶି ଏଇଠି ଗୋଟେ ମିଲିଭଗତ ଚଲେଇଛନ୍ତି। ନିଶ୍ଚୟ ମୁଁ ଯେମିତି ଅଛି, ମୋ ସ୍ୱର ଯେମିତି ଲୋକମାନଙ୍କ ପାଇଁ ଅଛି, ଅନ୍ୟାୟ ବିରୁଦ୍ଧରେ ଲଢିବା, ମୁଁ ସେମିତି ଲଢି ଚାଲିଥିବି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ଥିଲା କଂଗ୍ରେସର ମହିଳା ସଭାନେତ୍ରୀ, ତାଙ୍କୁ ଆଜି ବହିଷ୍କାର କରାଯାଇଛି। ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, କିଭଳି ଭାବରେ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିକି କୋଶଳ ରାଜ୍ୟର ନାରା ଦେଇକି ଭକ୍ତ ଦାସ ଏବଂ ତାଙ୍କ ପୁଅ ସାଗର ଦାସ ଓଡ଼ିଶାକୁ ବର୍ବାଦ କରୁଛନ୍ତି। ଯେଉଁ ଭାଇଚାରା କଳାହାଣ୍ଡି, କଟକ କିମ୍ବା ଭୁବନେଶ୍ୱର ସହିତ ରହିବା କଥା, ଆଜି ପର୍ଯ୍ୟନ୍ତ ଭବାନୀପାଟଣାରେ ବାପ ପୁଅଙ୍କ ଦ୍ୱାରା କ'ଣ ଡେଭଲପମେଣ୍ଟ କାମ ହେଇଛି, କଳାହାଣ୍ଡି ଜିଲ୍ଲାରେ କ'ଣ କରିଛନ୍ତି, ଏହାର ହିସାବ ମଧ୍ୟ ଖୁବ୍ ଶୀଘ୍ର କଳାହାଣ୍ଡିର ଜନତା ମାଗିବେ। କାହିଁକିନା ରାଜ୍ୟରେ ଏତେ ଖରାପ ଚିତ୍ର ବର୍ତ୍ତମାନ ପାଇଁ କଂଗ୍ରେସ ପାଇଁ ବିପଦ ମାଡ଼ି ଆସିଛି। କାହିଁକିନା କଂଗ୍ରେସରେ ରମେଶ ଜେନା ହୁଅନ୍ତୁ, ସୋଫିଆ ହୁଅନ୍ତୁ କି ଦାଶରଥୀ ଗମାଙ୍ଗ ହୁଅନ୍ତୁ, ଏମାନଙ୍କ ନିଲମ୍ବନ ଏତିକି ପ୍ରଭାବ ପକାଉନି। ଭକ୍ତ ଦାସଙ୍କର ସଂଖ୍ୟା 14ରୁ 11, ତା ଭିତରେ ମଧ୍ୟ ଆହୁରି ସଂଖ୍ୟା କମି କମି ଯାଉଛି। ଏହା ହେଉଛି ବଡ଼ ତାଙ୍କ ପାଇଁ ଚ୍ୟାଲେଞ୍ଜ। ଆଉ ଅପରପକ୍ଷରେ ବିଜେଡ଼ି କଥା ନ କହିବା ଭଲ, ଦଳ ଡରିକି ମଧ୍ୟ ଆକ୍ସନ୍ ନେଉନି। ପ୍ରମିଳା ମ୍ୟାଡ଼ାମ୍ ଆଜି ମନ ଇଚ୍ଛା ବର୍ଷିଛନ୍ତି, କିନ୍ତୁ ଯେଉଁ 8 ବିଧାୟକ ଆଜି ଭୋଟକୁ ବିରୋଧ କରିଛନ୍ତି ବା 8ରୁ ମଧ୍ୟ 2କୁ ପୂର୍ବରୁ ବିଦା କରାଯାଇଥିଲା, ଯେଉଁ 6 ରହିଲେ, ଏ 6ଙ୍କ ଉପରେ ଆକ୍ସନ୍ ନେବା ପାଇଁ କାହିଁକି ଭୟ କରୁଛନ୍ତି ନବୀନ ପଟ୍ଟନାୟକ? କାହିଁକିନା ଯଦି ଇଏ 6 ଆଗ ଦେଲେ 2, 8 ବିଦା ହେଇଯିବେ, ବିଜେଡ଼ି କାଳେ ଦୁଇ ଭାଗ ହେଇଯିବ, ଏ ଭୟ ମଧ୍ୟ ଗାରିଛି। ଅପରପକ୍ଷରେ ଯେଉଁ ଫାଉଣ୍ଡେସନ୍ ନାଁକୁ ନେଇକି ବା ଟ୍ରଷ୍ଟ ନାଁକୁ ନେଇକି ଦିଲ୍ଲୀରେ ସନ୍ତୃପ୍ତ ମିଶ୍ର, ଅଶୋକ ପରିଜା, ଭି.କେ. ପାଣ୍ଡିଆନଙ୍କ ନାଁରେ ଯେଉଁ ଫାଉଣ୍ଡେସନଟି ହେଇଛି, ଯାହାକୁ ଶ୍ରୀମୟ ମିଶ୍ର ସାମ୍ନାକୁ ଆଣିଛନ୍ତି, ଏହା କେତେ ସତ୍ୟ କେତେ ମିଥ୍ୟା ତ ଆମେ କହିପାରିବୁନି। କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ, ଜଣେ ଆଇନଜୀବୀ ମଧ୍ୟ କହିସାରିଲେଣି ବେଆଇନ ଭାବରେ ଏ ଟ୍ରଷ୍ଟ ହେଇଛି, ଏ ଟ୍ରଷ୍ଟ ହେବା ମଧ୍ୟ ସତ୍ୟ ଅଛି ଏବଂ ଏ ଟ୍ରଷ୍ଟକୁ ଇଡି କିମ୍ବା ସିବିଆଇ ଦ୍ୱାରା ତଦନ୍ତ କରାଯାଉ। କାହିଁକିନା ଆଜି ପର୍ଯ୍ୟନ୍ତ ବିଜେଡ଼ିର ଯେଉଁ ଦଳୀୟ ପାଣ୍ଠି ଥିଲା, ଏ ଦଳୀୟ ପାଣ୍ଠି କାହା ପାଖରେ ଅଛି? ସନ୍ତୃପ୍ତ ମିଶ୍ରଙ୍କୁ କାହିଁକି ଏତେ ବଡ଼ ଗୁରୁଦାୟିତ୍ୱ ଦିଆଯାଇଥିଲା? ଖୁବ୍ କମ୍ ଦିନ ହେବ ସେମାନେ ଆସିକି ଏତେ ଜଲ୍ଦି ପାଣ୍ଡିଆନଙ୍କର ଏତେ ନିକଟତର ହେଲେ କେମିତି? ଏଭଳି ମଧ୍ୟ ଅନେକ ପ୍ରଶ୍ନ ଏବେ ବି ରାଜ୍ୟବାସୀଙ୍କ ମନରେ ଅଛି। ହୁଏତ ବର୍ତ୍ତମାନ ପାଇଁ ଦିଲ୍ଲୀପ ରାୟ ଯେତେବେଳେ ନିର୍ବାଚିତ ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଘୋଡ଼ା ବେପାରର କଥା ଆସିବ, ବଦନାମର କଥା ଆସିବ। ଆଉ ସେ କଥା ମଧ୍ୟ ଭାବିବା ଦରକାର, ରାଜ୍ୟସଭାରେ ଯେଉଁମାନେ ଜିତିଛନ୍ତି ସେମାନେ ଦିଲ୍ଲୀରେ କେତେ କାମ କରିବା ଭଳିଆ ଯୋଗ୍ୟତା ରଖିଛନ୍ତି, ତାହା ମଧ୍ୟ ବଡ଼ ପ୍ରଶ୍ନ ହେବ। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ସନ୍ତୃପ୍ତ ମିଶ୍ର ଆଜି ରାଜ୍ୟସଭା ଜିତିଛନ୍ତି, ଆଗାମୀ ପାର୍ଲାମେଣ୍ଟ ସେସନରେ ବା ଯେକୌଣସି ବିଲ୍ ଆସିବ, ସେ କାହାକୁ ଭୋଟ ଦେବେ, ସେ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯେଉଁ ଲୋକ ପାଇଁ ଏତେ ବଡ଼ ତୁମ୍ବି ତୋଫାନ ହେଉଛି, ଯାହାଙ୍କୁ ଭୋଟ ଦେବା ପାଇଁ ଆଜି ବିଜେଡ଼ିରୁ 6, କଂଗ୍ରେସରୁ 3, ବିଧାୟକମାନେ ଦାଗି ହେଇଛନ୍ତି, ଯେଉଁ ସଂତୃପ୍ତ ମିଶ୍ରକୁ 31 ଖଣ୍ଡ ଭୋଟ ଦିଆଯାଇ ପ୍ରଥମ ପସନ୍ଦରେ, ସେ ବ୍ୟକ୍ତି ପାର୍ଲାମେଣ୍ଟରେ କାହାକୁ ସମର୍ଥନ କରିବେ, ସେଇ ଦିନକୁ ମଧ୍ୟ ଆମେ ଅପେକ୍ଷା କରିଲୁ। ରହିଲୁ, ନମସ୍କାର।